ଆଜି ହେଉଛି ପବିତ୍ର ରାମ। ଏଇ ରାମନବମୀ ଅବସରରେ ସବୁଠି ଚଳଚଞ୍ଚଳ ଦେଖିବାକୁ ମିଳୁଛି ଏବଂ ଏଇ ରାମନବମୀରେ ଗୋଟେ ଭକ୍ତ ମହଲ ସୃଷ୍ଟି ହେଇଛି। ଆମେ ଉପସ୍ଥିତ ଅଛୁ ରସୁଲଗଡ଼ରେ। ଆମ ସହିତ ଅଛନ୍ତି ଯୁବ ସମାଜସେବୀ ଅନିଲ ବାବୁ, ତାଙ୍କ ସହିତ ଆଲୋଚନା କରିବା ଆଜି ଯେଉଁ ପରିବେଶ ସୃଷ୍ଟି ହେଇଛି, କ'ଣ ରହିଛି ମାହୋଲ ଆଉ କ'ଣ ରହିଛି ଏଇ ରାମନବମୀ ଅବସରରେ।
ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ଉପଲକ୍ଷେ ଆଜି ଆମର ରସୁଲଗଡ଼ ଗ୍ରାମର ସବୁ ଯୁବପିଢ଼ି ଆଉ ଗ୍ରାମବାସୀମାନେ ଆଉ ଆଖପାଖ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଆଜି ସୁନ୍ଦର ଭାବରେ ଆଜି ଏଇ ଯେଉଁ ପ୍ରସେସନ୍ ଆମର କରାଯାଇଥିଲା, ପାଲା ମଣ୍ଡପରୁ ଆରମ୍ଭ କରି ଗାଁ ଭିତର ବୁଲିକି ଆମର ଜିଜିବି କଲୋନୀ ଛକ ଯାଏଁ ପ୍ରସେସନ୍ ରହିଥିଲା। ସେଥିରେ 1000ରୁ 1500 ଲୋକମାନେ ଆମର ପିଲାମାନଙ୍କୁ ନେଇକି, ସମସ୍ତଙ୍କୁ ନେଇକି ଗୋଟେ ବିଶାଳ ରାଲି କରାଯାଇଥିଲା। ତା ଦେହରେ ଆମର ପରମ୍ପରା ବାଜା ବାଣକୁ ନେଇକି ଆମେ ଯେମିତି ସ୍ୱତନ୍ତ୍ର ଭାବରେ ପ୍ରଭୁ ଶ୍ରୀରାମଙ୍କୁ ଯେମିତି ଆମେ ଆମନ୍ତ୍ରଣ କରିଥିଲୁ, ତାଙ୍କୁ ନିମନ୍ତ୍ରଣ କରିକି ତାଙ୍କୁ ଯେମିତି ଦେଖୁଛନ୍ତି କେଉଁ ଭଳିଆ ବେଶ ଛୋଟ ଛୁଆମାନେ ହେଇଛନ୍ତି, ରାମଙ୍କ ବେଶ, ଲକ୍ଷ୍ମଣଙ୍କର ବେଶ, ଶ୍ରୀରାମ ମାନେ ଶ୍ରୀ ହନୁମାନଙ୍କର ବେଶ, ସୁନ୍ଦର ଲାଗୁଛନ୍ତି ଛୋଟ ଛୋଟ ପିଲାମାନେ। ବହୁତ ସୁନ୍ଦର କଳା ତାଙ୍କର ଦେଖୁଥିବେ ଆପଣ କେଉଁ ଭଳି ବେଶ। ଆଉ କିଛି ସମୟ ମଧ୍ୟରେ ଆମର ଭଜନ ସମାରୋହ ରଖାଯାଇଛି। ତା ସହିତ ଆମର ଯେଉଁ ଭକ୍ତମାନେ ଆସୁଛନ୍ତି, ଗତ ବର୍ଷ ହେଇଥିଲା ଆମର ଯେଉଁ ଆର ବର୍ଷ କରାଯାଇଥିଲା 3000 3500 ଲୋକମାନଙ୍କ ପାଇଁକି ପ୍ରସାଦ ସେବନ ରହିଥିଲା। ଏ ବର୍ଷ ଯେହେତୁ ଗହଳି ଚହଳି ବହୁତ ବଢ଼ିଯାଇଛି, ସେଥିପାଇଁକି ଆମର 5000ରୁ 5500 ଲୋକଙ୍କ ପାଇଁକି ବ୍ୟବସ୍ଥା ରହିଛି ପ୍ରସାଦ ସେବନ। ସମସ୍ତେ ପ୍ରସାଦ ପାଇବେ, ସମସ୍ତଙ୍କ ପାଇଁକି କରାଯାଇଅଛି, କାହାକୁ ଏଠି ପାତର ଅନ୍ତର ନାହିଁ, ବିନା ମୂଲ୍ୟରେ ସମସ୍ତେ ପ୍ରସାଦ ପାଇକି ଯିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ, କାରଣ ଆପଣମାନଙ୍କ ପାଇଁ ଆମର ଏ ପରିଚୟ ଆଉ ଯେଉଁ କୌଣସି କୋଣ ଅନୁକୋଣରେ ଯାହା ବି ଚାଲିଛି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ଦେଖିପାରୁଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଏଭଳି ଭାବେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି ଏବଂ ରାମନବମୀ ଉତ୍ସବ ପାଳନ କରାଯାଉଛି। ଦେଖିପାରୁଥିବେ କୁନି କୁନି ପିଲାମାନେ କିଭଳି ଭାବେ ବସିଛନ୍ତି ଏବଂ ରାମ ସୀତାଙ୍କର ଯେଉଁ ଅଛି ସେଇଭଳି ଭାବେ ସେମାନେ ବସିଛନ୍ତି ଏବଂ ଏଇ ଭକ୍ତିମୟ ପରିବେଶରେ ଗୋଟେ ରସୁଲଗଡ଼ରେ ଗୋଟେ ଭକ୍ତିମୟ ପରିବେଶର ସୃଷ୍ଟି ହେଇଛି ଏବଂ ଏଇ ରାମନବମୀ ଅବସରରେ ଅନେକ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଅଯୋଧ୍ୟା ରାଜସିଂହାସନ ଛାଡ଼ି ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ, ଏହା ହିଁ ସୂଚାଏ ଯେ ଶ୍ରୀରାମଚନ୍ଦ୍ର ହେଉଛନ୍ତି ତ୍ୟାଗର ପ୍ରତୀକ। ରାମନବମୀ ଏହି ଉପଲକ୍ଷେ ପୁରଠୁ ପଲ୍ଲୀ ଯାଏଁ ସବୁଠି ଉତ୍ସବ ମୁଖର।
ଶାନ୍ତି ମୈତ୍ରୀର ଭାବ ସମସ୍ତ ସମାଜ ଭିତରେ ସମସ୍ତଙ୍କ ଏକ କରି ଚାଲିବା ସହିତ ଏଇ ଯେଉଁ ପରମ୍ପରା ରହିଛି, ଏକ ଦୀର୍ଘ ଦିନ ଧରି, ଆଜକୁ 10 ବର୍ଷ ହେବ ଏଇ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ଉପଲକ୍ଷେ ଆମର ଏଇଟା ପାଳନ କରାଯାଉଛି। ଏହା ସହିତ ସମାଜକୁ ଏକ ସୁସ୍ଥ, ସୁନ୍ଦର, ସୁଖୀ ସମାଜ ଗଠନ ଦିଗରେ ଏକ ସଦ୍ଭାବନା ଓ ଶାନ୍ତି ମୈତ୍ରୀ ପ୍ରଗତିର ପଥରେ ସମାଜକୁ ଯିବା ପାଇଁ ଆମେ ସମସ୍ତଙ୍କୁ ଆଜିର ଦିନରେ ଆହ୍ୱାନ କରୁଛୁ।
ରାମନବମୀ ପାଳନ କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି? ଆଉ ତ୍ୟାଗର ପ୍ରତୀକ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ଅଛନ୍ତି, ଯେଉଁ ତ୍ୟାଗ, ଯେଉଁ ବନବାସ କରିଥିଲେ ପିତୃସତ୍ୟ ପାଳନ କରିବା ପାଇଁ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଏହା ଯେ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଥିଲେ। ତେଣୁକରି ଯଦି ମଣିଷ ଭିତରେ ମର୍ଯ୍ୟାଦା ନାହିଁ, ତାର କୌଣସି ଯେତେ ଧନ ସମ୍ପତ୍ତି ଯାହା ଥିଲେ ବି କିଛି ମୂଲ୍ୟ ନାହିଁ। ଆମେ ବାରମ୍ବାର ପାଳୁଛୁ କି ରାମଙ୍କ ଶବ୍ଦ ଉଚ୍ଚାରଣ କରୁଛୁ, ଏହାର କାରଣ କ'ଣ? ଆମେ ମର୍ଯ୍ୟାଦା ଭିତରେ ରହିବା ପାଇଁ ଭଗବାନ ଯାହା ଆମକୁ ମର୍ଯ୍ୟାଦା ଦେଇଛନ୍ତି ତାକୁ ନେଇକି ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ।
ପ୍ରତିବର୍ଷ ଆପଣଙ୍କ ଏଇ ଉତ୍ସବ ପାଳନ କର?
ହଁ, ପ୍ରତିବର୍ଷ ଏଥିପାଇଁ ଆମେ ପାଳନ କରୁଛୁ ଯେ ଆମେ କାଳେ ଆମେ ମାୟାର ଜଗତରେ ବାସ କରୁଛେ, ଆମେ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ମୁହୂର୍ତ୍ତରେ ଭୁଲି ଯାଆନ୍ତି। ତେଣୁ ପ୍ରଭୁଙ୍କୁ ରାମଚନ୍ଦ୍ରଙ୍କୁ ତାଙ୍କର ଜନ୍ମବାର୍ଷିକ କରି ଉତ୍ସବ କରି ଭୋଜିଭାତ କରିବା ଦ୍ୱାରା ଆମର ବାରମ୍ବାର ମନେ ରହୁଛି ଯେ ମର୍ଯ୍ୟାଦା ଶବ୍ଦ ଆମ ପାଇଁ ବହୁତ ଜରୁରୀ। ତାକୁ ନେଇକି ଆମେ ଚାଲିଛୁ, ସୁଖ ଶାନ୍ତି ସମୃଦ୍ଧି ବି ଆମକୁ ମିଳୁଛି।
ତେବେ ସୁଖ ଶାନ୍ତି ଏବଂ ସମୃଦ୍ଧିରେ ଯେଉଁ ଜୀବନଶୈଳୀ ବଞ୍ଚିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଏଇ ଯେଉଁ ରାମନବମୀ ଯେଉଁ, ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।